ନୂଆପଡ଼ାରେ ଉପନିର୍ବାଚନ ଲଢ଼ିବେ ଅନୁଭବ। କେନ୍ଦ୍ରାପଡ଼ା ବଦଳରେ ନୂଆପଡ଼ାରେ ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି ଅନୁଭବ ମହାନ୍ତି। ତେବେ ଏଯାଏଁ ଯଦିଓ ତାରିଖ ହୋଇନି ଘୋଷଣା, କିନ୍ତୁ ନୂଆପଡ଼ାରେ ଦେଖା ହେଲାଣି ଏବେଠୁ ଉପନିର୍ବାଚନ ପାଇଁ ସରଗରମ। କାରଣ ଏଥର ନୂଆପଡ଼ାରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଅନୁଭବ ମହାନ୍ତି। ଗତ ନିର୍ବାଚନ ସମୟରେ ଯେତିକି ଅଭିନେତା ଆସିଥିଲେ, ସେମାନେ ଥଇଥାନ ହୋଇଯାଇଛନ୍ତି। ହେଲେ ଅନୁଭବକୁ ଥଇଥାନ କରିବା ପାଇଁ ମନମୋହନ ନୂଆପଡ଼ାରେ ଦେବେ ଟିକେଟ୍। ହଁ, ଗତ କିଛି ଦିନ ତଳେ ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ଦେହାନ୍ତ ପରେ ଏବେ ସେଠି ଗୋଟିଏ ପ୍ରଶ୍ନ, କିଏ ହେବ ଏଠିକାର ପରବର୍ତ୍ତୀ ବିଧାୟକ? ଆଉ ଏହାରି ଭିତରେ ଆସିଛି ବଡ଼ ଖବର କି ଏଥର କେନ୍ଦ୍ରାପଡ଼ା ଛାଡ଼ି ନୂଆପଡ଼ାର ପ୍ରାର୍ଥୀ ହେବେ ଅନୁଭବ। ଏଥିପାଇଁ ବିଜେପି ତାଙ୍କୁ ଚୟନ କରିଥିବା ଆଲୋଚନା ହେଉଛି। ସେପଟେ ନୂଆପଡ଼ାରେ ବିଜେପି ସରକାର ଗଢ଼ିବାର ଦେଢ଼ ବର୍ଷ ପରେ ପ୍ରଥମ ଥର ପାଇଁ ବିଜେପି ଉପନିର୍ବାଚନ ପାଇଁ ନୂଆପଡ଼ାରେ ପାଦ ଦେବାକୁ ଯାଉଛି। ଆଉ ଏହାରି ଭିତରେ ତିନି ଦଳ ନିଜ ନିଜର ପ୍ରାର୍ଥୀ ବଦଳାଇବେ ବୋଲି ଚର୍ଚ୍ଚା ହେଉଛି। ଏଥିରେ ବିଜେପି ନୂଆପଡ଼ାରେ ଅନୁଭବ ମହାନ୍ତିଙ୍କୁ ସେଠି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। କାରଣ 2024 ନିର୍ବାଚନରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଅନୁଭବ ମହାନ୍ତି। ହେଲେ ସେତେବେଳେ ଟିକେଟ୍ ମାଗିନଥିଲେ ଅନୁଭବ। କିନ୍ତୁ ଏବେ ଦଳ ତାଙ୍କ ପାଇଁ କିଛି କରିବାକୁ ଭାବିଛି। ଏଥିପାଇଁ ଅନୁଭବକୁ କେନ୍ଦ୍ରାପଡ଼ା ନୁହେଁ, ନୂଆପଡ଼ାରେ ପ୍ରାର୍ଥୀ କରି ଛିଡ଼ା କରାଇବାକୁ ଭାବିଛି। ଖାଲି ସେତିକି ନୁହେଁ, ବିଜେପି ଏବେ ଦେଖିବାକୁ ଚାହୁଁଛି କି ଅନୁଭବ ସେତେବେଳେ କେନ୍ଦ୍ରାପଡ଼ାରେ ନିଜର କାମ ପାଇଁ ଜିତିଥିଲେ ନା ନବୀନଙ୍କ ଦୟାରୁ ଜିତିଥିଲେ, ତାହା ଏବେ ପରଖିବ ବିଜେପି। ସେପଟେ ଅନୁଭବ ମଧ୍ୟ ଚିନ୍ତାରେ, କିଭଳି ଏଥର ନୂଆପଡ଼ାବାସୀଙ୍କ ମନ ଜିତିବେ ଆଉ ଦଳର ଭରସା ପାଲଟିବେ। Bureau report, Biraja news.